ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିରାଟଙ୍କ ବ୍ୟାଟ୍ରୁ କ'ଣ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ, ଆସନ୍ତୁ ଶୁଣିବା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି କ୍ରିକେଟ ମଇଦାନରେ ଭାରତ ଏବଂ ଅଷ୍ଟ୍ରେଲିଆ କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ କଙ୍ଗାରୁ ଦଳକୁ କିଭଳି ଭାବରେ ମୁକାବିଲା କରିବ ଭାରତ, ଏନେଇ ସିଧାସଳଖ ଆଲୋଚନା କରିବା। କିଛି କ୍ରିକେଟ ପ୍ରେମୀ, କ୍ରିକେଟ ଖେଳାଳି ଅଛନ୍ତି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏହି ମ୍ୟାଚ୍ ରହିବ, କ'ଣ ଆଶା କରାଯାଉଛି।
ଆଜି ତ ମ୍ୟାଚ୍ ଭଲ ରହିବ। ଆଉ ଯେମିତିକି 2023ରେ ଅଷ୍ଟ୍ରେଲିଆ ହରେଇଥିଲା ଇଣ୍ଡିଆକୁ, ତ ତାର ଆଜି ଆମେ ରିଭେଞ୍ଜ ନେବା। ଆଉ ଯେ ଆଜି ଲାଗୁଛି ଇଣ୍ଡିଆ ଜିତିବ, କ'ଣ ପାଇଁ ଅଷ୍ଟ୍ରେଲିଆର ଛଅଟା ପ୍ଲେୟାର ଯେଉଁ ମେନ୍ଟା, ଯେମିତିକି ଷ୍ଟାର୍କ ହେଲା, କମିନ୍ସ ହେଲା, ସେମାନେ କିଏ ନାହିଁ। ଆଉ ଇଣ୍ଡିଆର ବୁମରା ନାହିଁ, ବାକି ଇଣ୍ଡିଆ ଲାଗୁଛି କି ଆଜି ଜିତିବ ଆଉ ଇଣ୍ଡିଆ ଏକା ଜିତିବ ଆଜି।
ଦିନିକିଆ ବିଶ୍ୱକପ୍ ଯେଉଁ 2023 ଫାଇନାଲ ମ୍ୟାଚ୍ର ବଦଲା ନେବ ଇଣ୍ଡିଆ?
ହଁ, ଆଜି ପକ୍କା ନେବ ଇଣ୍ଡିଆ। ଆଉ କ'ଣ ପାଇଁ କି ଇଣ୍ଡିଆ ଆଜି ମତଲବ ଲାଗୁଛି କି ଏ ବର୍ଷ ଚାମ୍ପିୟନ୍ସ ଟ୍ରଫି ନେଉଛି ଇଣ୍ଡିଆ।
କେଉଁ କେଉଁ ଖେଳାଳିଙ୍କ ଉପରେ ଭରସା ଅଛି ଭାରତୀୟ ଟିମ୍ର?
ଆଜି ତ ଲାଗୁଛି ମତଲବ ବିରାଟ କୋହଲି ଆଜି ନକଆଉଟ୍ ମ୍ୟାଚ୍ରେ ଆଜି ତାର ଯୋଉ ଏବେ ଚାଲିଛି ବିରାଟ କୋହଲିର, ଆଜି ପକ୍କା ଆଜି କିଛି ସ୍କୋର କରିବ। ଆଉ ଯେ ଆଜି ଲାଗୁଛି ଶମି ଆଜି କିଛି କିଛି କରିବ ଆଜି ଶମି।
କ'ଣ କହିବେ, ଦୁବାଇରେ ଯେତେବେଳେ ଲଗାତାର ଭାବରେ ଭାରତ ସଫଳତା ପାଇ ଆସୁଛି, ଆଜି କେମିତି ମ୍ୟାଚ୍ ରହିବ, ଆପଣ କ'ଣ ଆଶା କରୁଛନ୍ତି?
ଫାର୍ଷ୍ଟ କଥା ତ ଇଣ୍ଡିଆ ସବୁ ମ୍ୟାଚ୍ ଜିତି ଜିତି ଆସୁଛି, ତ ସେଇଟା ବହୁତ ଖୁସିର କଥା। ହେଲେ ଆଜି ସେମିଫାଇନାଲ, ତ ଆଜି ମ୍ୟାଚ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଅଷ୍ଟ୍ରେଲିଆ ଟିମ୍ ବଡ଼ ମ୍ୟାଚ୍ର ବଡ଼ ଟିମ୍, ସେଇଟା ପୁରା ମାନେ ବହୁତ ବଡ଼ ବଡ଼ ମ୍ୟାଚ୍ ସେମାନେ ଜିତି ଆସିଛନ୍ତି, ତ ଇଣ୍ଡିଆ ଟିମ୍କୁ ଆହୁରି ଷ୍ଟ୍ରଙ୍ଗ ହେଇକି ଖେଳିବାକୁ ପଡ଼ିବ ଆଜି।
କାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ଅଛି? ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କେମିତି କ'ଣ ରହିବ ବୋଲି ଆଶା କରୁଛନ୍ତି? କେଉଁ ଖେଳାଳିଙ୍କ ଉପରେ ଭରସା?
ମୋ ହିସାବରେ ତ ମାନେ ସବୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟାରେ ହିଁ ଆମେ ଇମ୍ପୋର୍ଟାନ୍ସ ଦେବା ଯଦି ବେଟର ରହିବ। ଆଉ ବ୍ୟାଟିଂରେ ଯଦି ଆମେ କିଛି ବଡ଼ ସ୍କୋର କରୁଛୁ, ତ ତାଙ୍କୁ ହରାଇବା ବହୁତ ଇଜି ରହିବ ଆମ ପାଇଁ।
କେତେ ସ୍କୋର ପର୍ଯ୍ୟନ୍ତ ଆଶା କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଟିମ୍ର କେଉଁ କେଉଁ ଖେଳାଳିଙ୍କ ଉପରେ ଟାର୍ଗେଟ ରହିବାର ଆବଶ୍ୟକ ଅଛି? ଯେତେବେଳେ ଇଣ୍ଡିଆ ଟିମ୍ ଯିବ କ୍ରିକେଟ ମଇଦାନରେ, କାହାକୁ ଟାର୍ଗେଟ କରିବ?
ଓପନର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଯଦି ସେମାନେ ଷ୍ଟାର୍ଟିଂରୁ ୱିକେଟ୍ ତାଙ୍କର ନେଇଯାଉଛନ୍ତି, ତ ଇଣ୍ଡିଆ ପାଇଁ ବହୁତ ଇଜି ରହିବ ମ୍ୟାଚ୍ଟାକୁ ୱିନ୍ କରିବାକୁ। ଆଉ ଆମ ଯେମିତି ବ୍ୟାଟିଂରେ ଶୁଭମନ ଗିଲ୍, କେଏଲ ରାହୁଲ, ରୋହିତ ଶର୍ମା, ତାଙ୍କ ପରଫର୍ମାନ୍ସ ଆଜି ବହୁତ ବେଟର ରହିବ ଆମେ ଆଶା କରୁଛୁ।
ବିରାଟଙ୍କର ବ୍ୟାଟ୍ରୁ କ'ଣ ଆଶା ରହିଛି ଆପଣଙ୍କର?
ଆମେ ତ ଆଶା କରିବୁ କି ସେଞ୍ଚୁରୀ ମାରନ୍ତୁ, ସେମିଫାଇନାଲ ୱିନ୍ କରିକି ଫାଇନାଲ ଖେଳନ୍ତୁ ବୋଲିକି ଇଣ୍ଡିଆ ଟିମ୍।
କ'ଣ କହିବେ, ମ୍ୟାଚ୍ କେମିତି ମୁକାବିଲା ରହିବ ଆଜି?
मुझे तो लग रहा है कि कंपटीशन बहुत अच्छा रहेगा जो मैच है इंडिया ऑस्ट्रेलिया का। वैसे भी इंडिया ऑस्ट्रेलिया हमेशा ही जब भी मिलते हैं आपस में, हमेशा ही खतरनाक मैच होता है और इंटरेस्टिंग रहता है। खासकर वो याद आता है जब युवराज सिंह ने मारा था, सेमीफाइनल जिताया था इंडिया को, जिसमें इंडिया वर्ल्ड कप जीता था। और आज सबसे बड़ा एडवांटेज मुझे जो लगता है इंडिया टीम के लिए है कि इंडिया दुबई में लगातार मैच खेल रहा है और ये ऑस्ट्रेलिया पाकिस्तान में खेल के आई है। और पाकिस्तान में विकेट जो भी है फ्लैट विकेट था, लेकिन दुबई में फ्लैट विकेट नहीं होता, वहाँ विकेट थोड़ा स्लो रहता है। और इंडिया क्योंकि वहाँ लगातार मैच खेल के आ रही है, इसलिए उनके लिए एडवांटेज जरूर रहेगा। और रही बात ऑस्ट्रेलिया की, तो मुझे ट्राविस हेड को बस आउट करवाना है, बस और कुछ नहीं।
ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି କଡ଼ା ମୁକାବିଲା ଦେଖିବାକୁ ମିଳିବ, ଏହା ମଧ୍ୟ ଆଶା କରାଯାଉଛି। ଦେଖିବାର ରହିଲା କଙ୍ଗାରୁ ଦଳକୁ କିଭଳି ଭାବରେ ଭାରତର କ୍ରିକେଟିୟର ମାନେ ମୁକାବିଲା କରୁଛନ୍ତି ଏବଂ ମୋଟାମୋଟି ଯଦି ଦେଖିଲେ ସମସ୍ତଙ୍କର ଆଶା ରହିଛି ଏହି ମ୍ୟାଚ୍ କଡ଼ା ଟକ୍କର ହେବ। ଦେଖିବାର ରହିଲା ଏହି ମ୍ୟାଚ୍ରେ କିଏ ବିଜୟ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।